ମୁଁ ଲେନ୍ସ ପିନ୍ଧିଲେ ଭାରି ସୁନ୍ଦର ଦେଖାଯାଏ, ସେଥିପାଇଁ ଭଳି ଭଳି ଲେନ୍ସ ପିନ୍ଧେ। ହେଲେ ମୁଁ କ'ଣ ଜାଣିଥିଲି ମୋ ସହ ଏମିତି ହୋଇଯିବ ବୋଲି? ସବୁଦିନ ପରି ସେଦିନ ମଧ୍ୟ ମୁଁ ମେକଅପ୍ ହେବା ପୂର୍ବରୁ ଲେନ୍ସ ପିନ୍ଧିବାକୁ ବସିଲି। ଲେନ୍ସ ଲଗାଇବା ମାତ୍ରେ ମୋର ଆଖି ନଷ୍ଟ ହୋଇଗଲା। ଯନ୍ତ୍ରଣା ଆରମ୍ଭ ହେଲା, ପୋଡ଼ିବା ଆରମ୍ଭ ହେଲା ଏବଂ କିଛି ସମୟ ପରେ ମୁଁ ଦେଖିପାରିଲି ନାହିଁ। ଲେନ୍ସ ପିନ୍ଧି ଦୃଷ୍ଟିଶକ୍ତି ହରାଇଲେ ଅଭିନେତ୍ରୀ ଜସ୍ମିନ୍ ଭାସିନ୍। କାନ୍ଦି କାନ୍ଦି ନିଜ ଦୁଃଖ ବଖାଣିଲେ ଅଭିନେତ୍ରୀ। କହିଲେ, ମୁଁ ଆଉ ଦେଖିପାରୁନି, ମୋ ସହ ଏସବୁ କ'ଣ ହୋଇଗଲା? ନା ମୁଁ ଦେଖିପାରୁଛି, ନା ମୁଁ ଯନ୍ତ୍ରଣା ହେତୁ ରାତିରେ ଶୋଇପାରୁଛି। ଆଜିର ଯୁବପିଢ଼ି ଆଖିରେ ଲେନ୍ସ ଲଗାଇବାକୁ ବହୁତ ପସନ୍ଦ କରିଥାନ୍ତି। ସେଥିପାଇଁ ତ ସେମାନେ ବହୁତ ସମୟରେ ଲେନ୍ସର ବ୍ୟବହାର କରିଥାନ୍ତି। ତେବେ ଏହି ଲେନ୍ସ ଯୁବପିଢ଼ିଙ୍କ ପାଇଁ କେତେ କ୍ଷତିକାର ହୋଇଥାଏ ତାହା ଅନେକ ଜାଣନ୍ତି, କିନ୍ତୁ ଆଉ କିଛି ଜଣ ସଚେତନ ରହିନଥାନ୍ତି। ତେବେ ଏହି ଲେନ୍ସକୁ ନେଇ ସାମ୍ନାକୁ ଆସିଛି ଏକ ସାଂଘାତିକ ଖବର, ଯାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ନିଜ ଆଖିରେ ଲେନ୍ସ ଲଗାଇବାକୁ ଭୟ କରିବେ। ଲେନ୍ସ ପାଇଁ ଜଣେ ଅଭିନେତ୍ରୀ ନିଜର ଦୃଷ୍ଟିଶକ୍ତି ହରାଇଲେ। ଆଜ୍ଞା ହଁ, ଟେଲି ଅଭିନେତ୍ରୀ ଜସ୍ମିନ୍ ଭାସିନ୍। ବର୍ତ୍ତମାନ ସେ ବହୁତ କଠିନ ସମୟ ଦେଇ ଗତି କରୁଛନ୍ତି। ଜସ୍ମିନ୍ କହିଛନ୍ତି ଯେ ଜୁଲାଇ 17ରେ ସେ ଏକ କାର୍ଯ୍ୟକ୍ରମ ପାଇଁ ଦିଲ୍ଲୀ ଯାଇଥିଲେ। ଏହି ସମୟରେ ଯେତେବେଳେ ସେ ପ୍ରସ୍ତୁତ ହେଉଥିଲେ, ସେ ଲେନ୍ସ ପିନ୍ଧିଥିଲେ। ସେ ଲେନ୍ସ ଲଗାଇବା ମାତ୍ରେ ତାଙ୍କ ଆଖି ପୋଡ଼ିବାକୁ ଲାଗିଲା। ଜସ୍ମିନ୍ କୁହନ୍ତି, ମୁଁ ତୁରନ୍ତ ଡାକ୍ତରଙ୍କ ପାଖକୁ ଯିବାକୁ ଚାହୁଁଥିଲି, କିନ୍ତୁ କାମ ହେତୁ ମୁଁ ସେହି ସମୟରେ ଯାଇପାରିଲି ନାହିଁ। ପ୍ରଥମେ ମୁଁ ଇଭେଣ୍ଟକୁ ଗଲି ଏବଂ ପରେ ଡାକ୍ତରଙ୍କ ପାଖକୁ ଯିବାକୁ ସ୍ଥିର କଲି। ଜସ୍ମିନ୍ ଏହା ମଧ୍ୟ କହିଛନ୍ତି ଯେ ମୁଁ ପୁରା ଇଭେଣ୍ଟରେ ଚଷମା ପିନ୍ଧି ରଖିଥିଲି। ମୋ ଟିମ୍ ଏହି କାର୍ଯ୍ୟକ୍ରମରେ ମୋତେ ସାହାଯ୍ୟ କରୁଥିଲା, କାରଣ ଆଉ କିଛି ସମୟ ପରେ ମୁଁ କିଛି ଦେଖିପାରିଲି ନାହିଁ। ଏ ଘଟଣା ପରେ ଅଭିନେତ୍ରୀଙ୍କୁ ସେହି ରାତିରେ ଆଖି ବିଶେଷଜ୍ଞଙ୍କ ନିକଟକୁ ଯିବାକୁ ପଡ଼ିଲା। ସେଠାରେ ଡାକ୍ତର କହିଥିଲେ ଯେ ତାଙ୍କ ଆଖିର କର୍ନିଆ ନଷ୍ଟ ହୋଇଯାଇଛି। ଏହାପରେ ଅଭିନେତ୍ରୀଙ୍କ ଆଖିରେ ବ୍ୟାଣ୍ଡେଜ୍ ଲଗାଯାଇଥିଲା। ଏହାପରେ ଅଭିନେତ୍ରୀ ମୁମ୍ବାଇ ଫେରିଥିଲେ ଏବଂ ସେ ଆଖିର ଚିକିତ୍ସା କରୁଛନ୍ତି। ଏବେ ବି ସେ ବହୁତ ଯନ୍ତ୍ରଣା ଭୋଗୁଛନ୍ତି। ଡାକ୍ତର କହିଥିଲେ ଯେ ଅଭିନେତ୍ରୀ 4ରୁ 5 ଦିନ ଭିତରେ ଭଲ ହୋଇଯିବେ, କିନ୍ତୁ ସେ ପର୍ଯ୍ୟନ୍ତ ତାଙ୍କୁ ଆଖିର ଯତ୍ନ ନେବାକୁ ପଡ଼ିବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।